ଫାଇନାଲି ସୁଭଦ୍ରା ଯୋଜନାକେ ନେଇକରି ଗୋଟେ ବଡ଼ଟେ ନୂଆ ଅପଡ଼େଟ୍ ଆସିଛି। ଆରୁ ସେ ଅପଡ଼େଟ୍ଟା ହଉଛେ, ସୁଭଦ୍ରା ଯୋଜନାର ହିତାଧିକାରୀମାନେ CSC ସେଣ୍ଟର୍କେ ନେଇ ଯାଇକରି ଘରେ ବସିକରି ନିଜର ଷ୍ଟାଟସ୍ ନିଜର ମୋବାଇଲରେ ଚେକ୍ କରିପାରିବେ। ଚେକ୍ କରବାର୍ ଲାଗି ହେଲେ ପହେଲା ସୁଭଦ୍ରା ଯୋଜନାର ଅଫିସିଆଲ୍ ୱେବସାଇଟ୍ ଖୋଲବାର୍କେ ପଡ଼ବା, ଯେନ୍ଟାକି ଯାର୍ ନାଁ ହଉଛେ subhadra.odisha.gov.in। ଏତ୍କି ଲେଖିକରି ସର୍ଚ୍ଚ କରବାର୍କେ ପଡ଼ବା। ଆଉ ସର୍ଚ୍ଚ କରି ସାରିଲା ପରେ ଫାଇନାଲି ସୁଭଦ୍ରା ଯୋଜନାର ଅଫିସିଆଲ୍ ୱେବସାଇଟ୍ଟା ଖୋଲିଯିବା, ଯେନ୍ଟାକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଅଫିସିଆଲ୍ ୱେବସାଇଟ୍ ଖୋଲି ସାରିଲା ପରେ ଦେଖିବେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଫଟୋଟା ଆସିଯିବା। ଆଉ ଆମକୁ ନିଜର ଷ୍ଟାଟସ୍ ଚେକ୍ କରବାର୍ ଲାଗି ହେଲେ ଦେଖୁନ୍, ଉପରେ ଭୁଜନି ଆଡ଼େ ଆବେଦନ ସ୍ଥିତି ବୋଲିକରି ଲେଖା ହେଇଛି। ଦେଖୁନ୍, ମୁଇଁ ମାର୍କ ବି କରିଦଉଛେଁ। ଇ ଜାଗାନ ଆମକୁ ମାନଙ୍କୁ କ୍ଲିକ୍ କରବାର୍ ପଡ଼ବା। ତ ଲେଟ୍ ନାଇଁ କରିକରି ଆମେ ଚାଲୁନ୍ କ୍ଲିକ୍ କରିନେମା। ଏଇ ଜାଗାନ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟା ଖୋଲିଯିବା, ଯେନ୍ଟାକି ଦେଖୁନ୍ ସ୍କ୍ରିନ୍ରେ ଖୋଲିକରି ଆସି ସାରିଲାନ। ନାଗରିକ ଲଗ୍ଇନ୍ ଲେଖା ହେଇଛି, ତାର ତଲେ ଆଧାର ନମ୍ବର ଲେଖା ହେଇଛି, ତାର ତଲେ ଗୋଟେ ଫାଙ୍କା ଘର ଦିଆହେଇଛି। ତ ଏଇ ଜାଗାନ ଆମକୁ ନିଜର ନିଜର ଆଧାର ନମ୍ବର ଦେବାରେ ପଡ଼ବା, ଯାହାର ଯାହାର କି ଆମେ ଷ୍ଟାଟସ୍ ଚେକ୍ କରବା ଲାଗି ଚାହେମା। ତ ଆଉ ଲେଟ୍ ନାଇଁ କରି କରି ଚାଲ ଆମେ ଆଧାର ନମ୍ବର ଦେଇନେମା ଆଉ OTP ଦେଇକରି ଲଗ୍ଇନ୍ କର୍ମା। ଦେଖ୍ମା କି ଆମର୍ ଷ୍ଟାଟସ୍ ଶୋ କରୁଛେ କି ନାଇଁ କରବାର୍ ଯେ ଜଣା। ଫାଇନାଲି ମୋର୍ ମୋବାଇଲ୍କେ ତ OTP ଆସିଗଲା। ତ ଇ ଜାଗାନ OTPକେ ଫିଲ୍ କରି କରି ମୁଇଁ ଲଗ୍ଇନ୍ କରି ଦେଖୁଛେ। ନେକ୍ସଟ ପେଜ୍ କାଣା ହେବା ଦେଖ୍ମା। ଦେଖ, ଖୁଲିଗଲା। ଆବେଦନକାରୀର ପୁରା ନାଁ, ଆବେଦନ କରିଥିବାର ସିରିଏଲ୍ ନମ୍ବର, ତାର ଜନ୍ମ ତାରିଖ, ତାର ଆଧାର ନମ୍ବର ଲାଷ୍ଟ ଚାରିଟା ଡିଜିଟ୍ ଦିଶୁଛେ, ଆବେଦନ କରିଥିବାର ତାରିଖ ଦିଶୁଛେ। ତଲକେ ଟିକେ ସ୍କ୍ରୋଲ୍ କଲେ ଷ୍ଟାଟସ୍ ଦେଖବାର୍ ଆମେ ତଲକେ ଟିକେ ସ୍କ୍ରୋଲ୍ କର୍ମା। ସ୍କ୍ରୋଲ୍ କଲେ ଦେଖୁନ୍, ତାର ଷ୍ଟାଟସ୍ ପୁରା ଦିଶୁଛେ, ସେ ପଇସା ପାଇ ସାରିଲାନ। ତ ଇ ପ୍ରକାର ଆମେ ନିଜର ନିଜର ମୋବାଇଲ୍ ଥି ଚେକ୍ କରିପାରମା ନିଜର ନିଜର ଘରେ ବସିକରି। ତ ଭିଡ଼ିଓଟା ଯଦି ଭଲ୍ ଲାଗଲା ବେଲେ ଭିଡ଼ିଓ ଗୋଟେ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।